ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ନବରାତ୍ରିର ତୃତୀୟ ଦିନରେ ଆପଣମାନେ ଅନ୍ତତଃ ପାର୍ବଣ ମୁଖର ହୋଇ ଉଠିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜଣାଉଛି। ଆଜିର ଏପିସୋଡ ନମ୍ବର 134, 134, ଦ ସିକ୍ରେଟ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 134ତମ ଅଧ୍ୟାୟ, ପେଜ 58। ଆମେ ଆଜି ଆଲୋଚନା କରିବା ଅତିଚେତନା ଏବଂ ନିଶ୍ଚେତନା ମଧ୍ୟସ୍ଥ ସତ୍ୟ। A truth that dwells in God's extremes. Alive to the truth that dwells in God's extremes. Page 58 ର ଭଗବାନଙ୍କର ଦୁଇଟା ପ୍ରାନ୍ତ, ଅନ୍ତିମ ପ୍ରାନ୍ତ, ଏପଟରେ ଗୋଟେ ସେପଟରେ ଗୋଟେ, ତାରି ମଧ୍ୟରେ ଗୋଟିଏ ସତ୍ୟ ଅଛି, ଅବସ୍ଥାନ କରୁଥିବା ସତ୍ୟ। Alive to the truth that dwells in God's extremes. ପାଞ୍ଚଟି ଲାଇନ ପଢିବା, କିନ୍ତୁ ବଡ ଚମତ୍କାର ଲାଇନ। ହୁଏତ ତାକୁ ଆମେ ଆଜି ଗୋଟାଏ ଦିନରେ ନ ସାରି ପାରନ୍ତି, କିନ୍ତୁ ବହୁତ ଗଭୀର ଅର୍ଥ ବହନ କରୁଥିବା ସତ୍ୟ ପାଞ୍ଚଟି ଲାଇନ। ତ କେବଳ ମୁଁ ଆଗ ପ୍ରଥମ ଥର ପାଇଁ ମୁଁ ପଢୁଛି। Alive to the truth that dwells in God's extremes, awake to a motion of all-seeing force, the slow outcome of the long ambiguous years, and the unexpected good from which woeful deeds, from woeful deeds. The immortal sees not as we vainly see. Vainly see. କଣ ହୁଏ ନା, ବିଚିତ୍ର ପ୍ରକାର ଚିନ୍ତା ଆମ ଭିତରକୁ ଆସେ। ମନେ କରନ୍ତୁ ଗୋଟେ ଛୋଟ ପିଲାଟା, ଏକ୍ଜାମ୍ପଲ ଆପଣଙ୍କୁ ଦିଆହଉଛି, ଗୋଟେ ଛୋଟ ପିଲାଟା ଘର ଭିତରେ ବସିଥିବ, କଣ ଗୋଟେ କାରଣ ପାଇଁ ସେ ବାହାରକୁ ଯାଉଥିବ, ଯେକୌଣସି କାରଣ ପାଇଁ। ହଠାତ୍ ଝରକା କବାଟ ଖୋଲିଦେଲା ବେଳକୁ କଣ କରୁଥିବ, ବାହାରେ ଦେଖାଯାଉଥିବ ଯେମିତି ଗୋଟେ ଛାଇ ପଡୁଛି, ଗୋଟେ ମଣିଷ ଯୋଉ ଘରଟା ଖୋଲି ଦେଇ ସାରିଲା ପରେ ଲାଇଟଟା ଯୋଉ ଯାଉଛି ଗଛ ଉପରେ ପଡୁଛି, ଗୋଟେ ମଣିଷ, ଗୋଟେ ସ୍ତ୍ରୀ ଲୋକ ଧଳା ଶାଢୀ ପିନ୍ଧି ଠିଆ ହେଲା ଭଳିଆ ଜଣାଯାଉଥିବ। ପିଲାଟା କଣ କରିଥିବ ନା, ଦୌଡ଼ିକିରି ପଳେଇ ଆସିବ ଚିତ୍କାର କରିକିରି, କଣ ଗୋଟେ ଦେଖିଲି, କଣ ଗୋଟେ ଦେଖିଲି। କିନ୍ତୁ ଆପଣ ଯେତେବେଳେ ଦେଖିବେ କିଏ ଠିଆ ହେଇଛି, କଣ କରୁଛି, କାହାକୁ ଦେଖିଲା, ଯେତେବେଳେ ଯାଇକି ଦେଖିଲା ବେଳକୁ କିଛି ନାହିଁ, କେହି ନାହାନ୍ତି, କିଛି ନାହିଁ। ତାପରେ ତାକୁ ପଚାରିବୁ, ତୁ ଆସୁନୁ କୋଉଠି କଣ ଦେଖିଲୁ, ଦେଖିବ ନା ମୁଁ ଆଉ ଯିବି ନାହିଁ, ମୁଁ ଆଉ ଯିବି ନାହିଁ, କାରଣ ମୁଁ ଦେଖିଛି ସେଠି ଗୋଟେ କିଏ ସ୍ତ୍ରୀ ଲୋକ କିଏ ଠିଆ ହେଇଥିଲା ଧଳା ଶାଢୀ ପିନ୍ଧିକି, ଭୂତ ବା ଭୂତୁଣୀ। ଆପଣ ନିଜେ ଜାଣିଛନ୍ତି ୟାର କିଛି ସ୍ଥିତି ନାହିଁ, କିନ୍ତୁ ପିଲାଟା ପାଇଁ ତାହା ହଉଛି ଏକ ସତ୍ୟ। ଅନେକ ଦିନ ପର୍ଯ୍ୟନ୍ତ ସେ ଘରୁ ବାହାରିବନି। ଚିଲଡ୍ରେନ୍ ଫିୟର ଡାର୍କନେସ୍, ଅନ୍ଧକାରକୁ ଡରୁଥିବ, ସେ ଆଦୌ ଘର ବାହାରକୁ ବାହାରିବ ନାହିଁ। କିନ୍ତୁ ଆପଣ ତାକୁ ଦେଖିକିରି ଘର ଭିତରେ ଡରୁଥିବେ, ମାନେ କିଛି ଲାଗୁନଥିବ ନା ଏମିତି କିଛି ଏକ୍ଜିଷ୍ଟ କରୁନି। ଯଦି ବି ତ ପିଲାଟାକୁ ବୁଝେଇବେ, ତୁ କଣ ଦେଖିଲୁ ନା ଗୋଟେ ଧଳା ଶାଢୀ ପିନ୍ଧି ସ୍ତ୍ରୀ ଲୋକଟା ଠିଆ ହେଇଥିଲା। ଆରେ ନାଇଁ ରେ, ସେ ଘରର ଆଲୁଅ ଗଛ ଉପରେ ଅନ୍ଧାର ଭିତରେ ପଡୁଛି, ତତେ ଦେଖାଯାଉଛି, ପ୍ରତୀୟମାନ ହଉଛି। ନା ନାଇଁ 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 ନାଇଁ, ଏମିତି ହେଇପାରେ ନା, ଏମିତି ନୁହଁ, ମୁଁ ଦେଖିଛି ଯାହା ସତ୍ୟ। କିଛି ସମୟ ପୂର୍ବରୁ ଆପଣମାନେ ଯିଏ ଥିଲେ ହୁଏତ ତାକୁ ଦେଖିଥିବେ, ମିଛ ଦୋଳନରେ ସତ ଝୁଲୁଛି, ଦେଖାଯାଉଛି ଯାହା ତାହା ଠିକ ନୁହଁ, ତାହା ସତ୍ୟ ନୁହେଁ। ଆମକୁ ଦେଖାଯାଉଛି, ଆମ ମନୋଭାବକୁ ନେଇକି ଆସୁଛି। ତେଣୁ ସେଠୁ ଶ୍ରୀ ଅରବିନ୍ଦ ଯୋଉ ଲାଷ୍ଟ ଲାଇନରେ ଥିଲେ ଲେଖିଲେ, the immortal sees not what as vainly we see. ଆମେ କଣ ଗୋଟେ ଭେନଲି, ବୃଥା ଭାବରେ, ଅସଫଳ ଭାବରେ ଆମେ ଗୋଟେ କିଛି ଦେଖୁଥାଉ ଯାହାକୁ କି ଇମୋର୍ଟାଲ, ଯୋଉ ଦେବତା ମାନେ, ଯୋଉ ଅମର ଦେବତାଙ୍କ କଥା କୁହାଯାଉଛି, ଯୋଉ ଆମେ କଣ୍ଟିନ୍ୟୁଅସଲି ଆଲୋଚନା କରୁଛନ୍ତି, ସେମାନେ ଦେ ସି not. କାରଣ ସିଏ ଜାଣିଛନ୍ତି ସତ୍ୟକୁ। ମା ଯେମିତି ଜାଣିଛି, ବାପା ଯେମିତି ଜାଣିଛି, ବାହାରେ ଏଗୁଡ଼ା କେମିତି କାହିଁ ଯୋଉ ଭୂତ ଭୂତ ଏସବୁ ଜିନିଷ ନାହିଁ। ଗୋଟେ ଛବି ଦେଖିକିରି ପିଲାଟା ଦେଖିକି ଡରିକିରି ପଳେଇ ଆସିଛି। ସେମିତି ଇମୋର୍ଟାଲ ମାନେ ସେଇଭଳିଆ ଭାବୁଛନ୍ତି। ଏ ଯୋଉ ମୋର୍ଟାଲ, ଇମୋର୍ଟାଲ ଅପୋଜିଟ ହଉଛି ମୋର୍ଟାଲ, ଆମେ ସବୁ ଯୋଉମାନେ ଅଛୁ ଭେନଲି। ସେ ପିଲାଟା ଯେମିତି ଦେଖିକିରି କହୁଛି ଏଇଟା ଗୋଟେ କିଏ ଠିଆ ହେଇଛି, ଭୂତ ଠିଆ ହେଇଛି, ଭୂତୁଣୀ ଠିଆ ହେଇଛି।
ଠିକ ସେଇଭଳିଆ ଆମେ ସେ ଯୋଉ ଜିନିଷ ଅଛି, ତାକୁ ଆମେ ପ୍ରକୃତରେ ତାର କିଛି ସ୍ଥିତି ନାହିଁ, ତାର ବାସ୍ତବତା ନାହିଁ, କିନ୍ତୁ ତାକୁ ଦେଖିକିରି ଆମେ ସେଠୁ କଣ କରୁଛୁ? ଭେନଲି ସି। କିନ୍ତୁ ସେମାନେ ଦେ ସି not. ତାକୁ ସେମାନେ ଦେଖନ୍ତିନି, ଭାବନ୍ତିନି, ସମୟ ନଷ୍ଟ କରନ୍ତିନି। କଣ କଣ ଚାରୋଟି ଲାଇନ ଦେଖିବା ତା ଉପରର। Alive to the truth that dwells in God's extremes. ଦୁଇଟା ବିନ୍ଦୁ ଅଛି, ଗୋଟେ ଆରମ୍ଭ, ଗୋଟେ ଶେଷ। ଏକ୍ସଟ୍ରିମ୍ସ, ଏପଟ ସେପଟ। ଗୋଟାଏ ପଟରେ କଣ ଅଛି ନା ପରମ ଅତିଚେତନା ଅଛି। ଆର ପଟରେ କଣ ଅଛି ନା ତା ବିପରୀତ ତତ୍ତ୍ୱ ଅଛି, ନିଶ୍ଚେତନା, ଅନ୍ଧକାରାଚ୍ଛନ୍ନ ନିଶ୍ଚେତନା। ତାରି ଭିତରେ ସେମାନେ କଣ କରନ୍ତି ନା ଜାଗ୍ରତ ହେଇକିରି ଥାଆନ୍ତି, ସଜାଗ ରହିକିରି, ସମଦର୍ଶୀ ହେଇକିରି କଣ କରୁଛନ୍ତି? ସେଠି କଣ ଅଛି? ଆଲାଇଭ, ସେକୁ ଦେଖୁଥାନ୍ତି। ଆଲାଇଭ ଡେଡ୍, ଆଲାଇଭର ଅପୋଜିଟ ହଉଛି ଡେଡ୍। କିନ୍ତୁ ଏଠି ଆଲାଇଭ, ଜାଗ୍ରତ, ସଜାଗ ହେଇକି ଦେଖନ୍ତୁ। Awake to a motion. Awake ମାନେ ଜାଗରଣ, ଟୁ ଏ ମୋସନ, ଏମିତି କିଛି ଗତିଧାରା, ମହାଶକ୍ତିର ଯୋଉ ଗତିଧାରା ଅଛି, ଅଲ୍ ସିଇଂ ଫୋର୍ସ, ସର୍ବଦର୍ଶୀ ଯୋଉ ମହାଶକ୍ତିର ଗତିଧାରାକୁ ସିଏ କଣ କରୁଛନ୍ତି ନା ଜାଗ୍ରତ ରହିଥାନ୍ତି, ଜାଗ୍ରତ ରହିଥାନ୍ତି। ପ୍ରଥମେ ସଜାଗ ରହିଲେ, ଦ୍ୱିତୀୟରେ ଜାଗ୍ରତ ରହିଲେ। The slow outcome of the long ambiguous years. Long ମାନେ ଦୀର୍ଘ, ଆମ୍ବିଗସ୍ ମାନେ ଅନିଶ୍ଚିତ, ବର୍ଷ ଗୁଡାକର ମନ୍ଥର ଫଳାଫଳ। ସ୍ଲୋ ଆଉଟକମ୍, ସ୍ଲୋ ଆଉଟକମ୍, ଧୀରେ ଧୀରେ ଫଳ ଦଉଛି। ଯେମିତି ଆଶା କରୁଛେ ଧୀରେ ଧୀରେ ଘଟୁଛି। ଆପଣ କହୁଛନ୍ତି କଣ କଣ ହେଇଯିବ, କିନ୍ତୁ ଧୀରେ ଧୀରେ ହଉଛି। କାରଣ ସମୟର ଗତି ହଉଛି ସେଇଆ, ବିବର୍ତ୍ତନର ଗତି ହଉଛି ସେଇଆ। ମଣିଷ ନିଜ ଚେଷ୍ଟାରେ ସେଇଭଳିଆ ଯାଉଛି, ଧୀରେ ଧୀରେ ଯାଉଛି। ଗୋଟାଏ ପଟରେ ସେ ନିଶ୍ଚେତନାରୁ ବାହାରିକିରି କିଛି ବାଟ ଚାଲି ଆସିଲାଣି, କିନ୍ତୁ ତାପରେ ଯୋଉ ଅତିଚେତନା କଥା ଚିନ୍ତା କରୁଛନ୍ତି, ସେ ତ ସାଧାରଣ ଲୋକ କେହି ଚିନ୍ତା କରୁନାହାନ୍ତି, ଆପଣମାନଙ୍କ ଭଳିଆ କିଛି ଲୋକ ଚିନ୍ତା କରୁଛନ୍ତି। ଯେତେବେଳେ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ଚେଷ୍ଟା କରୁଛନ୍ତି, ହୁଏତ ଥକି ପଡୁଛନ୍ତି, ପଡିଯାଉଛନ୍ତି। ସେତେବେଳେ ଭାବୁଛନ୍ତି ବହୁତ ଧୀର, କିନ୍ତୁ ତଥାପି ଯିବା ଛାଡିବେନି। ଚାଲିବାଟାକୁ କେବେ ଆପଣ ଛାଡି ନାହାନ୍ତି, ଚାଲିଛନ୍ତି। ଚାଲିବାଟାକୁ କେବେ ବି ଛାଡୁନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆପଣ ସିଓର ହେଲେଣି ନା ସିଓର ମାନେ କଣ ହଉଛି? ସ୍ଲୋ। ତେଣୁ ସ୍ଲୋଟାକୁ ଫାଷ୍ଟ କରିବା ପାଇଁ ହେଲେ କଣ ହବ? ସବୁ ଯାକ ଆପଣଙ୍କ ପାଖରେ ଅଛି। ଗୋଟେ ଲୋକ ଏକ୍ଜାମ୍ପଲ ଦଉଛୁ, ମନେ କରନ୍ତୁ କାଲି ସକାଳେ ମତେ 6ଟା ବେଳେ ଟ୍ରେନ ମୋର ଅଛି। ଭାବି ଦେଖନ୍ତୁ, ସକାଳ 6ଟା ବେଳେ ମୋର ଗୋଟେ ଟ୍ରେନ ଅଛି। ତେଣୁ ମତେ ତରବର ହେଇକିରି କୋଉଠି ଅଟୋ ଧରିକିରି ଯିବାକୁ, କେମିତି କଣ ଯାଇକିରି ମତେ ଷ୍ଟେସନରେ ପହଞ୍ଚିବାକୁ ପଡିବ। କିନ୍ତୁ ପ୍ରତିଦିନ ଯୋଉମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ରାତି 4ଟା ବେଳକୁ ଉଠିକିରି, ତାଙ୍କର କଣ ଅସୁବିଧା ଅଛି? ତାଙ୍କର କଣ ଅସୁବିଧା ଅଛି? ସିଏ ତାଙ୍କର ଗତାନୁଗତିକ ଧାରାରେ ଯାଉଛନ୍ତି। ତାଙ୍କର ଡେରି ହେଇଗଲେ କିଛି ଅସୁବିଧା ନାହିଁ, ଶୀଘ୍ର ହେଲେ ବି କିଛି ଅସୁବିଧା ନାହିଁ। ଯେମିତି ହେଲେ ଯିବା, 2-4 ରାଉଣ୍ଡ ବୁଲିବା, ଆସିକିରି ଆମ ଟିକେ ଶରୀରଟା ଫୁର୍ତ୍ତି ଲାଗିବ, ଆସିବା। ନହେଲେ କୋଉଠି ଠିଆ ହେଇଛୁ, ହଁ ଥଣ୍ଡା ପବନ ତ ବାଜୁଛି, କାହା ସହିତ କଥା ହଉଛନ୍ତି। କିନ୍ତୁ ଆମ ପାଖରେ ସମୟ ନାହିଁ, ଆମେ ତରବର ହେଇକି ଯିବା। ଆଉ ଟିକେ ଆଗକୁ ଚାଲନ୍ତୁ, ରେଲୱେ ଷ୍ଟେସନକୁ ଚାଲିଯିବେ। ଯେତେବେଳେ ରେଲୱେ ଷ୍ଟେସନକୁ ଯିବେ, ୱେଟିଂ ରୁମରେ ବସିଥିବେ, ଦେଖିକିରି ବାହାରକୁ ଆସିବେ, ଟାଇମ ସବୁ ହେଇଯିବନି ଗାଡି ସବୁ। ଯାହାର ଗାଡି ଛାଡିବା ସମୟ ହେଲାଣି, ହର୍ନ ଦେଲାଣି, ସିଏ ଦୌଡ଼ି ଦୌଡ଼ି ଆସିକିରି, ଦୌଡ଼ିକି ଆସି କେମିତି ଟ୍ରେନ ଭିତରକୁ ପଶିଯିବୁ, ବରଂ ଜିନିଷ ଅଟୋରେ ବରଂ ହଜୁ, କିନ୍ତୁ ଆମେ କେମିତି ପଶିଯିବୁ। କିନ୍ତୁ ଯାହାର ଟ୍ରେନ ମୂଳରୁ ଟାଇମ ହେଇନି, ଟ୍ରେନ ଆସିନି, ଏନକ୍ୱାରି ପଚାରିଲା ବେଳକୁ ଆଉ 2 ଘଣ୍ଟା ପରେ ଟ୍ରେନ ଆସିବ, ଲେଟ୍ ଅଛି, ସେମାନଙ୍କର କଣ ଅଛି? ସେମାନେ ଧୀରେ ଧୀରେ ବୁଲୁଛନ୍ତି। ଆପଣ ଯେତେବେଳେ ଯାଉଛନ୍ତି, ସେ ଷ୍ଟେସନରେ ବୁଲୁଛନ୍ତି, ସେ ପ୍ଲାଟଫର୍ମ ଉପରେ ବୁଲୁଛନ୍ତି, ତାକୁ ଆପଣ ଗାଳି ଦଉଛନ୍ତି, ସେ ବାଟ ଛାଡ଼ିଲେ ଦୌଡ଼। ସିଏ କହିବେ, ବାବା, ତମର ଯଦି ଏତେ ତରବର ଅଛି, ତମେ ଆଗରୁ ଯାଇକି ଧୀରେ ଧୀରେ କାହିଁକି ନ ଯାଉଥିଲ? ଆମର ତ ଏବେ ଟ୍ରେନ ହିଁ ନାହିଁ, ଆମେ ଆମ ରାସ୍ତାରେ ବୁଲୁଛୁ। ଠିକ ସେଇଭଳିଆ ଯେତେବେଳେ ବିବର୍ତ୍ତନର ଗାଡି ଯେତେବେଳେ ଚାଲିଛି, ଆପଣଙ୍କ ପାଇଁ ଯେତେବେଳେ ଯାଉଛି, ସେଥିରେ ସମସ୍ତେ ବସିଛନ୍ତି, କିନ୍ତୁ ଗତାନୁଗତିକ ଧାରାରେ ଯେମିତି ଯିବା କଥା ଯିବ। ପାସେଞ୍ଜର ଟ୍ରେନ ଯାଉଛି, ତେଣୁ ପାସେଞ୍ଜର ଟ୍ରେନରେ ଯାଉଛନ୍ତି, କିନ୍ତୁ ଆପଣଙ୍କର ଶୀଘ୍ର ଯାଇକିରି ପହଞ୍ଚିବା କଥା। ଏଇଠୁ ବାହାରିବେ, ଦିଲ୍ଲୀରେ ଯାଇକିରି ପହଞ୍ଚିବା ପାଇଁ ପାସେଞ୍ଜର ଟ୍ରେନ କେତେ ସମୟ ଲାଗିବ ତାର ଠିକ ଠିକଣା ନାହିଁ। କିନ୍ତୁ ଆପଣଙ୍କର ଶୀଘ୍ର ଯିବାର ଅଛି, ତେଣୁ ଦେଖିବେ ବୁଲେଟ ଟ୍ରେନ ଧରିବେ, ନଚେତ ଫ୍ଲାଇଟ୍ ଧରିକି ଯିବେ। ସେତେବେଳେ ଆପଣ ଚିନ୍ତା କରିବେ ମୁଁ କେମିତି ଅଛି। ତେଣୁ ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the slow outcome, slow outcome, ଧୀରେ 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 ମନ୍ଥର ଫଳାଫଳ ପାଉଛନ୍ତି। And the unexpected good from the woeful world deeds. ଯୋଉ କାମ ଗୁଡାକ କରିଛନ୍ତି ସେ କେମିତି କଣ ହଉଛି? ୱୋଫୁଲ, କ୍ଲେଶପୂର୍ଣ୍ଣ, ଶୋକାର୍ତ, ଦୁର୍ଦ୍ଦଶାଗ୍ରସ୍ତ କାମ ଗୁଡିକ ମଧ୍ୟରୁ ହଠାତ୍ ଦେଖୁଛନ୍ତି ଅନଏକ୍ସପେକ୍ଟେଡ ଗୁଡ। ଯେମିତି କହିଲେ ନା, ମୋର ତ ହେଇଯାଉଛି। ଆରେ ତୋର ହେଇଗଲେ କଣ ହବ? ପୃଥିବୀରେ ତ ବଧ ହଉନି ନା। ପୃଥିବୀ ଗୋଟେ ବାଟରେ ଯାଉଥିଲୁ, ହଠାତ୍ ପଡିଗଲା। ଆପଣ ତ କନକ୍ଲୁଡ କରିପାରିବେନି ଏଟା ଯାଉଛି ପୃଥିବୀ ପାଇଁ। ଆପଣଙ୍କର ଭାଗ୍ୟ ଭଲ ଥିଲା, ଗୋଟେ ପାଇଗଲେ ତା ଭିତରେ। କିନ୍ତୁ ଏଟା କହିପାରିବେନି ଏଟା ପୃଥିବୀ ପାଇଁ ଏଟା ଘଟିଗଲା ବୋଲିକିରି କିଛି କହିବେ ନାହିଁ।
କିଛି କହିପାରିବେ, କାରଣ ନର୍ମାଲି ଆମ୍ବ ଗଛରେ ବଉଳ ହବ, ଆପଣଙ୍କର ଯଦି ପାଚିଲା ଆମ୍ବ ଏପ୍ରିଲ ମାସରେ ପାଇବେ, କିନ୍ତୁ ଅଲ୍ ଆଟ୍ ଏ ସଡନ୍ ଆପଣଙ୍କର ଗୋଟେ ମୁଣ୍ଡରେ ପଶି ଯାଇଥିବ, ଦେଖିଥିବେ କଣ ଦେଖିଥିବେ ନା ଗୋଟେ ଅନଏକ୍ସପେକ୍ଟେଡଲି ସିଜିନ ଚେଞ୍ଜ ହେଇଯାଇଛି, ଆପଣଙ୍କ ଗୋଟେ ଗୋଟେ ଆମ୍ବ ପଡିଛି, ସେଟା ଅନଏକ୍ସପେକ୍ଟେଡ ଆପଣଙ୍କ ବାଡ଼ିରେ ହେଇଛି କିମ୍ବା ବାରମାସୀ ବଉଳ ହେଇଛି। କିନ୍ତୁ ଯଦି ନର୍ମାଲ ଆମ୍ବ କରିବାକୁ ଗଲେ ସେଟା ହଉଛି ସେଇ ନର୍ମାଲି ଯେମିତି ବଉଳ ଧରିବ ଫୁଲ ହବ। ଏଠି ଅନଏକ୍ସପେକ୍ଟେଡ ଭଗବାନ ଆଣିକି ଦେଇ ଦଉଛନ୍ତି। ଗୋଟେ ଗୋଟେ ଲୋକ ସମସ୍ତେ ଯାଉଛନ୍ତି, କିନ୍ତୁ ଅନଏକ୍ସପେକ୍ଟେଡଲି ଗୋଟେ ଗୋଟେ ଲୋକ ଦେଖୁଛନ୍ତି ହଠାତ୍ କଣ କଣ ସବୁ ପାଇଯାଉଛନ୍ତି। ପଙ୍ଗୁ ଲଙ୍ଘୟତେ ଗିରି ମୁଖମ କରୋତି ବାଚାଳମ, କୃପା ତା ଭିତରେ ଅଛି। ତାକୁ ଦେଖିକିରି ଏମାନେ ମୁହ୍ୟମାନ ହୁଅନ୍ତି ନାହିଁ କି ଭାଙ୍ଗି ପଡନ୍ତି ନାହିଁ କି ଖୁସି ହୁଅନ୍ତି ନାହିଁ, କାରଣ ସେ ଜାଣିଛନ୍ତି ଦୁନିଆଟାକୁ ଦେଇକି ଯିବାକୁ ପଡିବ, ଦୁନିଆଟାକୁ ଯିବାକୁ ପଡିବ। କ୍ଲାସରେ 50 ଜଣ ପିଲା ଅଛନ୍ତି, ତା ଭିତରୁ 2 ଜଣ ଅତ୍ୟଧିକ ସୁପର ଏକ୍ସଲେଣ୍ଟ ପିଲା, ତାକୁ ଦେଖିକରି ଟିଚର ତ ଖୁସି ହେବା କଥା ହେବେ, କିନ୍ତୁ ବେଶୀ ଖୁସି ହଉନାହାନ୍ତି, କାରଣ ତାକୁ ଯୋଉ 50 ଜଣଙ୍କୁ ଯୋଉ ପିଲା ସେଇ ସ୍ତରରେ ତାକୁ ନେଇକରି ଯିବାର ଅଛି। ତେଣୁ ସେମାନେ କଣ କରୁଛନ୍ତି, ଭେନଲି ସେମାନେ ଦେଖୁନାହାନ୍ତି, ସେମାନେ ତାକୁ ଲକ୍ଷ୍ୟ ରଖୁଛନ୍ତି କେମିତି କଣ ତାକୁ ନେଇକରି ଯିବାକୁ ପଡିବ। The immortal see not as we vainly see. ଏସବୁ ଜିନିଷ ପ୍ରତି ସେମାନେ ଦୃଷ୍ଟି ପକାନ୍ତି ନାହିଁ। ଆମେ ଯେମିତି ନିଷ୍ଫଳ ଭାବରେ ଦେଖୁଥାଉ ତାକୁ ସେମାନେ ସେମିତି ଦେଖନ୍ତି ନାହିଁ, କାରଣ ସେ ଜାଣିଛନ୍ତି, ତାଙ୍କର ଅନେକ ଏକ୍ସପିରିଏନ୍ସ ଅଛି, ସେମାନେ ଅନେକ ଦୃଷ୍ଟି ଶକ୍ତି ଅଛି, ତାଙ୍କ କ୍ଲାରିଟି ଅଛି, ସେମାନଙ୍କର ଚିନ୍ତା ଅଛି, ଉପରେ ଥାଇ ଦେଖୁଛନ୍ତି। ତେଣୁ ସେମାନେ ଜମା ବ୍ୟସ୍ତ ହୁଅନ୍ତିନି, ବିବ୍ରତ ହୁଅନ୍ତିନି କି ଭାଙ୍ଗି ପଡନ୍ତିନି କିମ୍ବା ନର୍ଭସ ବି ହୁଅନ୍ତିନି, କାରଣ ସେ ଜାଣିଛନ୍ତି ଏଟା ହବ, ଏଇଭଳିଆ ହବ। ତେଣୁ ତାକୁ ସେ ଜାଣିଛନ୍ତି ମୋତେ କେମିତି କରିବାକୁ ପଡିବ। ଯାହା ଆମେ ପଢିଲେ ତାର ଅର୍ଥ ହଉଛି ଏଇଭଳିଆ, ଭଗବାନଙ୍କର ଦୁଇ ଅନ୍ତିମ ପ୍ରାନ୍ତରେ ଅବସ୍ଥାନ କରୁଥିବା ସତ୍ୟ ପ୍ରତି ସଜାଗ ରହି ଜାଣିଛନ୍ତି। ଆମେ ଦି ପଦ ଖଣ୍ଡ ଯାଇ ସାରିଲା ପରେ ଭାବୁଛୁ ଆମର ସବୁ ହେଇଗଲା, ଆଉ ଆମେ ସବୁ ବୋଧେ କରିଦେଲୁ ଆଉ, କିନ୍ତୁ ସିଏ ସଜାଗ ଅଛନ୍ତି ଦୁଇ ପଟରେ, ଏପଟରୁ ଆଗେ ଆଗେ ଆସିକିରି ଅନେକ ଜନ୍ମ ନେଇ ସାରିଲା ପରେ ଆମେ ଆସି ଏଇ ପଏଣ୍ଟରେ ପହଞ୍ଚୁ। ତାପରେ ଯାଇକି ସେପଟ ପଏଣ୍ଟ ଯୋଉଟା ଅଛି, ଯୋଉଟା ସେପଟ ପ୍ରାନ୍ତ, କେତେ ଜନ୍ମ ଯିବ ଠିକ ନାହିଁ। ଆମେ ଏବେ ଗର୍ବ କରିଦଉଛୁ କଣ ହେଇଗଲା ଆଉ, ଆମର ସବୁ ହେଇଗଲା ଆଉ। ତେଣୁ ସେମାନେ କିଛି ସଜାଗ ଥାଆନ୍ତି, ସମଦର୍ଶୀ ମହାଶକ୍ତିର ଗତିଧାରା ସମ୍ପର୍କରେ ଜାଗ୍ରତ ଥାଆନ୍ତି। ଆମେ ତ ହେଇଗଲା ମାନେ ଶୋଇପଡ଼ିବୁ, ଯାହା ହେଇଗଲା ଆଜି ଶୋଇପଡ଼, କାଲି ସକାଳୁ ଯାହା ହବ ଦେଖାଯିବ। କିନ୍ତୁ ସେମାନେ ଶୁଅନ୍ତି ନା, କାରଣ ଗୋଟାଏ ଦିନ ଯଦି ସୂର୍ଯ୍ୟ ଉଦୟ ନ ହୁଏ ଚିନ୍ତା କରନ୍ତୁ କଣ ହବ। ନଦୀର ଧାରା ଯଦି ଗୋଟିଏ ଦିନ ପ୍ରବାହିତ ବନ୍ଦ କରିଦେବ ତାହେଲେ କଣ ହବ। ସେମାନେ କେବେ ବିଶ୍ରାମ ନିଅନ୍ତିନି, କିନ୍ତୁ ଆମେ ଶୋଇପଡୁ। ଦୀର୍ଘ ଅନିଶ୍ଚିତ ସମ୍ବତ୍ସର ଭଳି ବର୍ଷ ଗୁଡାକର ମନ୍ଥର ଫଳାଫଳ, ଯୋଉ ଫଳାଫଳ ଗୁଡା ଦଉଛି ବହୁତ ସ୍ଲୋ, ତାକୁ ଦେଖିକି ଲୋକ ଖୁସି ହଉଛନ୍ତି। ଆପଣ କହୁଛନ୍ତି ନା ଏଗୁଡା କିଛି ନୁହେଁ, କାରଣ ଅନେକ ଗୋଟାଏ ଜନ୍ମରେ ଅନ୍ତତଃ ଏତିକି ବର୍ଷ ମୋ ପାଖରେ ତ ଗଲାଣି, ଯାହା ତ ଗଲାଣି ଗଲାଣି, ବା ଯଦି ଆପଣ ପ୍ରଥମରୁ ସଚେତନ ହେଇଯିବେ that is a different issue. ମତେ ଯାହା ହଉ କିଛି ଦିନ ପଳେଇବାକୁ ପଡିବ, ଗୋଟାଏ ରାତି ପଡିଛି ମତେ ଯିବାକୁ ପଡିବ, କାଲି ସକାଳ 8ଟା ଭିତରେ ପହଞ୍ଚିବାର ଅଛି, ବସ୍ 5ଟା ପୂର୍ବରୁ କେବେ ମିଳିବ ନାହିଁ, ତେଣୁ ରାତି ସାରା ମତେ ଯେତେ ବାଟ ଯିବାକୁ ପଡିବ ମୁଁ ପଳେଇଯିବି, କାଲି ସକାଳ ହେଲେ ଦେଖାଯିବ। ତୋର ମନ୍ଥାର ଫଳାଫଳକୁ ଦେଖୁଛନ୍ତି। ଏବଂ ଦୁର୍ଦ୍ଦଶାଗତ ଗ୍ରସ୍ତ କର୍ମମାନଙ୍କ ମଧ୍ୟରୁ ଅପ୍ରତ୍ୟାଶିତ ଭାବରେ ଆସୁଥିବା ଶୁଭ, ତ ମୂଳରୁ ତ ମନ୍ଦି ନାହିଁ, ଏତେ ସୁନ୍ଦର ଭାବରେ ଫଳିଲା, କିନ୍ତୁ ଅପ୍ରତ୍ୟାଶିତ ଭାବରେ ଆସୁଥିବା ଶୁଭ, ଏଇଭଳିଆ ଜିନିଷ ଗୁଡାକ ଆମେ ଯୋଉ ନିଷ୍ଫଳ ଭାବରେ ଦେଖୁଥାଉ ତାକୁ ସେମାନେ ଭାବନ୍ତି ନାହିଁ। ତ ଏମିତି ହବ ନା, ଗୋଟେ ସମୟ ହେଲା ହଠାତ୍ ଆପଣଙ୍କୁ ମିଳିଯାଇଛି, କିନ୍ତୁ ରଖିପାରିବେନି, ଦୁନିଆ ତାକୁ ନେଇକି ସେମିତି ଖୁସି ହବ ନାହିଁ। ତେଣୁ ସେମାନେ ତାକୁ ଦେଖିକି ସେମାନେ ବେଶୀ ଖୁସି ହୁଅନ୍ତୁ ନାହିଁ, କି ସେମାନଙ୍କୁ ସେଇଭଳିଆ ଅମର ପୁରୁଷ ସେମିତି ଦେଖନ୍ତିନି, କାରଣ ତାଙ୍କ ପାଖରେ ସେ ଜାଣିଛନ୍ତି କଣ ହବା ପାଇଁ। ହଠାତ୍ ଆଉ ଗୋଟେ ଲୋକକୁ 2 କୋଟି ଟଙ୍କା ମିଳିଯିବ, ସିଏ କଣ କରିବ, ଯୋଉ ଖୁସି ହେଇକିରି ବାଡେଇ ପିଟି ହବ, ତାପରେ କଣ ହବ, ଚୋର ଆସିକିରି ପହଞ୍ଚିବେ, ଇଏ ଶୋଇପାରିବନି, ରାତିରେ ହବନି, ଦେହ ଖରାପ ହବ, ଚୋର ଆସି ଛଡେଇବା ଆରମ୍ଭ କରିବେ, ଘରେ ଗଣ୍ଡଗୋଳ ଚାଲିବ, ଜୀବନର ଦଶା ବଢିଯିବ, ଦୁର୍ଦ୍ଦଶା ବଢିଯିବ। କିନ୍ତୁ ଯୋଉମାନେ ସ୍ଥିତପ୍ରଜ୍ଞ ଅମର ଦେବତା ମାନେ, ସେମାନଙ୍କର ଏସବୁ ଜିନିଷ ସେ ଜାଣିଛନ୍ତି, ବୁଝିଛନ୍ତି। ଭିତରକୁ ଟିକେ ଯିବା। ଏଇ ଯୋଉ ଦୁଇଟି ଏକ୍ସଟ୍ରିମ କଥା କୁହାହଉଛି, ଗୋଟିଏ ପଟେ ଅଲରେଡି କହିସାରିଲିଣି, ଗୋଟିଏ ପଟରେ କଣ ହଉଛି, ଗୋଟିଏ ହଉଛି ପରମ ଅତିଚେତନା, ସେକେଣ୍ଡ ପଟରେ କଣ ହଉଛି ତାର ବିପରୀତ ତତ୍ତ୍ୱ ଅନ୍ଧକାରାଚ୍ଛନ୍ନ ନିଶ୍ଚେତନା। ଏ ଦୁଇଟା ପଟ। ନିଶ୍ଚେତନା ମଧ୍ୟ ଅତିଚେତନା ପରି ଅନନ୍ତ ଏବଂ ଅମାପ। ଏଗେନ୍ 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 ମୁଁ ଆପଣଙ୍କୁ ସେଇ କଥା କହିଛି, inconscient is as vast as the super conscient. ଆପଣଙ୍କୁ ବାରମ୍ବାର ସେଇ କଥା ଯେତେବେଳେ ମୁଁ କହେ, ଆପଣଙ୍କର ମନେ ଥିବ, ଆପଣଙ୍କୁ ଇନକନସିଏଣ୍ଟ ଭଲ ଲାଗେ ନା ସୁପର କନସିଏଣ୍ଟ ଭଲ ଲାଗେ? ପଢି ପାଢି ସାରିଲେଣି। ସାଧାରଣ ଲୋକ ତ କହିବେ ମୁଁ ଜାଣିନି ଦିଟା ଯାକ କଣ। ତାଠାରୁ କିଛି ଲୋକ ଯିଏ ଜୀବନଟାକୁ ଉପଭୋଗ କରୁଛନ୍ତି ସେ ସୁପର କନସିଏଣ୍ଟ କଥା କହନା, ଆମେ ଇନକନସିଏଣ୍ଟରେ ଖୁସିରେ ଅଛୁ, ଖାଇ ପିଇ ଆରାମରେ ଅଛୁ, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ତେଣୁ ଲୁଚି ଲାଚିକି ଅଛୁ, ପାପ କରୁଛୁ, ତାରି ଭିତରେ ବସୁଛୁ, ଆମର ଆରାମରେ ଅଛି, କାହିଁକି ଅଛୁ। କିନ୍ତୁ କେହି କହିବେନି ଯେ ମତେ ଜାଣିଥିବା ଲୋକ କେହି କହିବେନି, ହୁଏତ କିଛି କିଛି ଅଳ୍ପ କିଛି କିଛି ଜାଣିଥିବା ଲୋକ ସେ କହିବେନି ଯେ ମତେ ଇନକନସିଏଣ୍ଟ ଭଲ ଲାଗେ, ସେ କହିବ ମତେ ସୁପର କନସିଏଣ୍ଟ। ଆପଣମାନଙ୍କ ଭଳି, ଆମ ଭଳି ଲୋକ, ଆମେ ସୁପର କନସିଏଣ୍ଟର ସନ୍ଧାନରେ ଅଛୁ, ଆମକୁ କାହିଁକି ଇନକନସିଏଣ୍ଟ ଭଲ ଲାଗିବ? କିନ୍ତୁ ଆମେ ଦିଟା ଭିତରେ କଣ ପ୍ରକୃତରେ ହେଲେ କଣ, ଆମେ ତାଙ୍କ ଦି ଜଣଙ୍କ ଭିତରେ ସମ୍ପର୍କ କଣ ଆମେ ଜାଣିନୁ ନା କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Inconscient is as vast as the superconscient." ଇଏ ଯେତିକି ବଡ, ଯେତିକି ବିଶାଳ, ସିଏ ସେତିକି ବଡ, ସେତିକି ବିଶାଳ। ତାହେଲେ ମୋର ଦରକାର ନାହିଁ ଏଡ଼େ ବଡ ଇନକନସିଏଣ୍ଟ, ମୁଁ ତାକୁ ଯିବି, ପାର ହେବି, ଯିବି, ହବ ନାହିଁ, ଛାଡ। କିନ୍ତୁ ଶ୍ରୀ ଅରବିନ୍ଦ ସେତିକିରେ ରହିଯାଇନାହାନ୍ତି, ଆପଣଙ୍କୁ ବୁଝେଇଲେ, Inconscient is superconscient sleep. Super କନସିଏଣ୍ଟର slip ହଉଛି ଇନକନସିଏଣ୍ଟ। ଶୋଇଗଲେ ନିଶ୍ଚେତନା ହେଇଯାଉଛି, ଜାଗିଥିଲେ କଣ ହବ ନା ଅତିଚେତନା ହବ। ଏକା ଜିନିଷ, ଏକା କଥା, କେବଳ କଣ ହେଇଛି ନା ଶୋଇଯାଇଛି। ଶୋଇଗଲେ କଣ ହଉଛି ନା ନିଶ୍ଚେତନା ହେଇଯାଉଛି। ଜାଗ୍ରତ ହେଇଯିବ ଯଦି ସେ ଅତିଚେତନା, କାରଣ ଇଏ ଯାହା ସିଏ ସେଇଆ, କେବଳ ମଝିରେ କେବଳ ପରଦାଟି ଗୋଡେଇ ହେଇଛି, ନହେଲା ନାହିଁ, ଭେଲ, ସ୍ଲିପ୍। ତେଣୁ ଇଏ ସେଇଭଳିଆ ଅମାପ, ଆଉ କଣ କହୁଛନ୍ତି, ଅନନ୍ତ। ଦିଟା ଯାକ ଏକା ଜିନିଷ, ଦିଟା ଯାକ ଏକା ଜିନିଷ, କୌଣସି ପାର୍ଥକ୍ୟ ନାହିଁ, କେବଳ ଶୋଇଛି। ପାର୍ଥକ୍ୟ ହଉଛି ଶୋଇବା, ଜାଗ୍ରତ। ଏହି ନିଶ୍ଚେତନା ଭିତରେ ପରମ ସର୍ବଚେତନା ଅନ୍ତର୍ବାସୀ ହେଇକି ରହିଛନ୍ତି। କେମିତି କହୁନାହାନ୍ତି? Zero carries the infinite in its womb. ଗତକାଲି ବୋଧେ ଆମେ କୋଉଠି ଆଲୋଚନା କରୁଥିଲେ, କୋଉ ଗ୍ରୁପରେ ମୋର ମନେ ନାହିଁ। Zero carries the infinite in its womb. ରବିବାର ଦିନ ବୋଧେ ଆଲୋଚନା କରିଛନ୍ତି, ଆପଣମାନଙ୍କ ଭିତରେ କିଏ ଥିବେ ସନ୍ଧ୍ୟାବେଳେ ଗ୍ରୁପରେ, ଯୋଉଠି ଆମେ ଆଲୋଚନା କରୁଥିଲେ ଚୈତ୍ୟ ପୂର୍ଣ୍ଣତା, ତାରି ଭିତରେ ଆପଣମାନେ ଯିଏ ଥିବେ ନିଶ୍ଚିତ ଭାବରେ ଶୁଣିଥିବେ। Zero carries the infinite in its womb. ଯେତେବେଳେ ଆପଣ ପଚାରନ୍ତି ବଡ କିଏ, ସେ ମା ବଡ ନା ଛୁଆ ବଡ, ଫଳ ବଡ ନା ଗଛ ବଡ, ଜିରୋ ବଡ ନା ଇନଫିନିଟି ବଡ, ଆଲୋକ ବଡ ନା ଅନ୍ଧକାର ବଡ, ବିଦ୍ୟା ବଡ ନା ଅବିଦ୍ୟା ବଡ, ଇନକନସିଏଣ୍ଟ ବଡ ନା ସୁପର କନସିଏଣ୍ଟ ବଡ, ଏ ମାଡ଼ଗୋଳ ଚାଲିଛି, ଇଏ ଚାଲିଛି, କୋଉଠି ବନ୍ଦ। ତେଣୁ ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ବୁଝନ୍ତି। କଣ ନା ଜିରୋ ବଡ ନା ବାପାରେ, ଜିରୋ ବଡ ନା ଇନଫିନିଟି ବଡ? ନା ଇନଫିନିଟି ବଡ। ନାଚୁରାଲି ଇନଫିନିଟି ମାନେ ତ ଡିଫାଇନ ହଉନି, କୁଆଡେ କୁଆଡେ ଲମ୍ବିଛି। ଜିରୋ ଏ ଛୋଟିଆଟେ। ତାକୁ ଶ୍ରୀ ଅରବିନ୍ଦ ବୁଝଉଛନ୍ତି, କହୁଛନ୍ତି କଣ ନା zero carries the infinite in its womb, in its womb. ନିଜ ଜଠରରେ, ଗର୍ଭ ଭିତରେ ଜିରୋଟା ଧରିଛି କାହାକୁ ନା ଇନଫିନିଟି କି। ମା ବଡ ନା ପିଲା ବଡ? ମାଟା ପାଠ ପଢୁନି, ପୁଅଟା ଆସିକିରି ଆଇଏଏସ୍ ପାଇଛି। ଆରେ ସେ ଥିଲା କୋଉଠି? ନା ଏଇଠି ଥିଲା, ବା ଝିଅ ଏଇଠି ଥିଲା। କିଛି ସମୟ ପୂର୍ବକୁ ଫେରି ଯାଆନ୍ତୁ ନା କଣ, ଏଇ ଯୋଉ ମାର ବର୍ତ୍ତମାନ ଯୋଉ ଝିଅଟା ହେଇଛି, ସିଏ କାହିଁକି ସେଇ ମାର ମା ନ ହେଇଥିବ, ତାକୁ ଜନ୍ମ ଦେଇନଥିବ? ଘୃତ ଦ୍ୱାରା ପାତ୍ରମ ନା ପାତ୍ର ଦ୍ୱାରା ଘୃତମ? ଘିଅଟା ପାତ୍ରକୁ ଧରିଛି ନା ପାତ୍ରଟା ଘିଅକୁ ଧରିଛି? ଏଭଳିଆ ପ୍ରଶ୍ନ ନାହିଁ। ଅଣ୍ଡାରୁ ଛୁଆ ନା ଛୁଆରୁ ଅଣ୍ଡା? ଏଭଳିଆ ପ୍ରଶ୍ନର ଉତ୍ତର କେହି ଦେଇପାରିବେ ନାହିଁ, କାରଣ କାହାରି ପାଖରେ ଏହାର ସମାଧାନ ନାହିଁ। ଅନ୍ଧାର ପରେ ଆଲୋକ ନା ଆଲୋକ ପରେ ଅନ୍ଧାର, କେହି କହିପାରିବେ ନାହିଁ। ଏମିତି କିଛି ନାହିଁ। ଅମୀମାଂସିତ ପ୍ରଶ୍ନ ଇଏ ଚାଲିଛି, ଚାଲିବ, ଆଗକୁ ମଧ୍ୟ ଚାଲିଥିବ। ତେଣୁ ନିଶ୍ଚେତନାର ଭିତରେ କଣ ହେଇଛି ନା ସର୍ବଚେତନା ଅନ୍ତର୍ବାସୀ ହେଇ ରହିଛନ୍ତି। ଅନ୍ତର୍ବାସୀ ମାନେ ତାରି ଭିତରେ ରହିଛନ୍ତି, ତାଙ୍କର ଚିତ୍ ଶକ୍ତିର ସେହି ଐକାନ୍ତିକ ଅଭିନିବେଶ ମଧ୍ୟରୁ ଚେତନାର ଉର୍ଦ୍ଧାୟନ ଆରମ୍ଭ ହୁଏ। ଯଦି ସେ ହଉନଥାନ୍ତା କୋଉଠୁ ନା ଚିତ୍ ଶକ୍ତିର ଐକାନ୍ତିକ ଅଭିନିବେଶରୁ ତାଙ୍କର ଉର୍ଦ୍ଧାୟନ ହୁଏ, ଆସ୍ପିରେସନ କରିବା ଆରମ୍ଭ ହବ। କିଏ ଆସ୍ପିରେସନ କରୁଛି ବାବା? ମୋରି ଭିତରେ ସିଏ ଥିଲେ, ସିଏ ହିଁ କରୁଛନ୍ତି, ମୁଁ କିଛି କରୁନି। ମୁଁ ଯୋଉ ମୁଁ ତ କରୁଛି ହଉଛି ଅହଙ୍କାରର ଫଳ, ପରିଣାମ। କିନ୍ତୁ ସିଏ ଯୋଉ ମୁଁ କହୁଛି, ସିଏ ହଉଛନ୍ତି ଭଗବାନଙ୍କର କାମ। ସିଏ ତାଙ୍କ କାମ କରୁଛନ୍ତି, ତାଙ୍କ ସୃଷ୍ଟିକୁ ସିଏ କରୁଛନ୍ତି। ଆମେ କେବଳ ହାତ ଟେକିବା ବ୍ୟତୀତ ଆଉ କିଛି କରିପାରିବା ନାହିଁ, ହଁ କହିବା ବ୍ୟତୀତ ଆମର ଆଉ କିଛି କରିବାର ନାହିଁ। ନିମଜ୍ଜିତ ଅତିଚେତନାର ସମସ୍ତ ତତ୍ତ୍ୱ ଏବଂ ସମ୍ଭାବନା ମୂଳ ଉତ୍ସ ସହିତ ମିଳିତ ହେବା ଲାଗି ଉପରକୁ ଉଠିବାକୁ ଉଦ୍ୟମ କରେ। କାହିଁକି ସେ ଯିବ? ସବୁ ଜିନିଷର ଗତି ହଉଛି ଉର୍ଦ୍ଧ୍ୱକୁ। ମନ୍ଦିଟାରୁ ଯୋଉ ଗଛଟା ଆସୁଛି, କୋଉଠିକି ଯାଉଛି? ଉର୍ଦ୍ଧ୍ୱକୁ ଯାଉଛି। ଆଲୋକ ଯାଉଛି ଉର୍ଦ୍ଧ୍ୱକୁ, ପାଣିଟା ଗ୍ୟାସ ହେଇକିରି ଯାଉଛି ଉର୍ଦ୍ଧ୍ୱକୁ, ଆତ୍ମା ଯାଉଛି ଉର୍ଦ୍ଧ୍ୱକୁ, ସବୁ ଯାକ। କେବଳ ଆମେ କଣ କରିଛୁ ନା ଏମିତି ଏକ ଚେତନା ଭିତରେ ରହୁଛୁ, ସେ ଚେତନାଟା କୁଆଡକୁ ଯାଉଛି ନା ତଳକୁ ତଳକୁ ଟାଣିକି ନଉଛି ତଳକୁ। ପ୍ରତି ମୁହୂର୍ତ୍ତରେ ଆମେ ତଳକୁ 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 ଯାଉଛୁ, କାରଣ ଆମେ ଚିନ୍ତା କରି ନେଇଛୁ, ଧରି ନେଇଛୁ, ଭାବି ନେଇଛୁ ଆମେ ତଳକୁ ଯିବା। ତଳକୁ ଯିବାଟା ହିଁ ସତ୍ୟ ଆମ ପାଇଁ। କିନ୍ତୁ ଜୀବନର ଗତି ସବୁବେଳେ ଉର୍ଦ୍ଧ୍ୱ ଆଡକୁ, ଉର୍ଦ୍ଧ୍ୱ ଗତି, ଉର୍ଦ୍ଧ୍ୱ ଗତି।
କେହି କୋଉଠି ବିଶ୍ରାମ ନିଅନ୍ତି ନାହିଁ। କେବଳ ଆମେ ହିଁ ମଣିଷ ଯୋଉମାନେ ଅଳସୁଆ, କିନ୍ତୁ ଯୋଉମାନେ ଚେତନାରେ ଅଛନ୍ତି ସେ କେବେ ବିଶ୍ରାମ ନିଅନ୍ତି ନାହିଁ। ସେ ତାରି ଭିତରେ ମଧ୍ୟ ସେ ଏତେ ଚେତନାରେ ଏମିତି ଏକ ମଗ୍ନ ଚେତନାରେ ଥାଆନ୍ତି, ଏକ ଜାଗ୍ରତ ଚେତନାରେ ଥାଆନ୍ତି, ସେ ଶୋଇଗଲା ପରେ ମଧ୍ୟ ସୋଲଟା ସେତେବେଳେ କଣ କରୁଥାଏ ନା ପ୍ରବଳ ବେଗରେ କାମ କରୁଥାଏ, ସ୍ୱିଫ୍ଟଲି। କିନ୍ତୁ ଏଠି ଯେତେବେଳେ ଆମେ ବସିଥାଉ, ଆମେ କଣ କରିଥାଉ ନା ଜଣା ପଡେ ନା। ନିମଜ୍ଜିତ ଚେତନା, ନିମଜ୍ଜିତ ଅତିଚେତନାର ସମସ୍ତ ତତ୍ତ୍ୱ ଏବଂ ସମ୍ଭାବନା ମୂଳ ଉତ୍ସ ସହିତ ମିଳିତ ହେବା ଲାଗି ସେମାନେ କଣ କରନ୍ତି ନା ଉଠିବାକୁ ଚେଷ୍ଟା କରନ୍ତି। କାହିଁକି ଯାଆନ୍ତି? ଆତ୍ମା ଯିବ ପରମାତ୍ମା, ତାଙ୍କର ଦେହ ଗର୍ଦ, ସେମାନଙ୍କର ଗୋଲ ଅଛି, ଲକ୍ଷ୍ୟସ୍ଥଳ ଅଛି। ଆତ୍ମାଟା ଯାଉଛି କୋଉଠିକି ଯାଉଛି? ମୁଁ ଯାଇକିରି କଣ ପିକନିକ କରିକି ଫେରି ଆସିବାକୁ ଯାଉଛି? ପରମାତ୍ମାଙ୍କ ସାଙ୍ଗରେ ମିଳିବ। ଫାୟାର ଯାଉଛି ତାର ଯୋଉ ଅରିଜିନାଲ ସୋର୍ସରେ ମିଶିବ। ରେ ଯାଉଛି ତାର ରେ ରଶ୍ମି, ସିଏ ଉଡ଼ିକିରି ଯାଉଛି ତାର ପ୍ୟାରେଣ୍ଟ ସନ୍ ଭିତରେ ମିଶିବାକୁ ଯାଉଛି। ନଦୀ ଯାଉଛି ସମୁଦ୍ରରେ ମିଶିବା ପାଇଁ। ତେଣୁ ସେମାନଙ୍କର ଲକ୍ଷ୍ୟ ଅଛି, ଏଇ ଜିନିଷ ମୁଁ କରିବାକୁ ଚାହୁଁଛି। ସିଏ ହୁଏତ ଗୋଟାଏ ଦିନରେ ପରିପୂର୍ତ୍ତି ହଉନାହିଁ, ନଦୀ ଯାଇକିରି ପହଞ୍ଚି ପାରୁନାହିଁ। ଆତ୍ମା ପରମାତ୍ମାର କେସ୍ ଅଲଗା, କିନ୍ତୁ ତାଙ୍କର ଜାଗୃତି ଅଛି, ଚାଲିଛି। କାରଣ ସେମାନେ ଜାଣିଛନ୍ତି ଉର୍ଦ୍ଧ୍ୱମୁଖୀ ଆମକୁ ଯିବାକୁ ପଡିବ, ଆମର ଅଲ୍ଟିମେଟ ସୋର୍ସ ଯୋଉଠୁ ଆମେ ନିର୍ଗତ ହେଇକିରି ଆସିଛୁ ତାରି ଭିତରେ ଆମେ ଯାଇକିରି ପହଞ୍ଚିବୁ। ସେଥିପାଇଁ ସେମାନେ ଚାଲିଛନ୍ତି ଉପରକୁ ଉଠିବାକୁ, କଣ କରୁଛନ୍ତି ଉପକ୍ରମ କରେ। ଚେତନାର ବିବର୍ତ୍ତନ ମଧ୍ୟ ଦେଇ ବିଶ୍ୱର ସକଳ ଅସ୍ତିତ୍ୱ ଭିତରେ ପରମ ନିଜକୁ ପ୍ରକଟିତ କରିତାକୁ ଲାଗେ। କାରଣ ସେ ତ ଜାଣିଛନ୍ତି କେମିତି କଣ ହବ। ସେଇ ତ ହଉଛି ତାଙ୍କର ଲୀଳା, ସେଇ ତ ହଉଛି ତାଙ୍କର ଲୀଳା। ଆମେ ଯାହା କରୁ ଏ ହଉଛି ଖେଳ, ଭଗବାନ ଯାହାକୁ କରନ୍ତି ସେ ଲୀଳା। ସେ ଜାଣିଛନ୍ତି ଆରି ଭିତରେ ମତେ କରିବାକୁ ପଡିବ, ବୁଲିବାକୁ ପଡିବ, ଯିବାକୁ ପଡିବ। ସେମିତି ଯେମିତି ମାଙ୍କୁ ଯେତେବେଳେ ଡାକିଲେ, ମାଙ୍କୁ ସେ ଯୋଉ କଥା କହେ ସବୁବେଳେ ଆପଣଙ୍କର ମନେ ଥିବ। ଜଣେ ଯାଇକିରି ପକଉଛନ୍ତି, ମା ତାଙ୍କୁ କହୁଛନ୍ତି ଯିବା ନା ହଁ ଯିବା। ଯିବା ମାନେ ପିକନିକ କରିବା ପାଇଁ ଯିବା ନାହିଁ, ଚାଲିବା ନା ହଁ ଚାଲିବା ମାନେ ନୁହେଁ ଯେ ଏ ଯୋଉ ସମୁଦ୍ର କୂଳରେ ଟିକେ ଦି ଚାରି ରାଉଣ୍ଡ ମାରିଦବା ଦେହ ଫୁର୍ତ୍ତି ରହିବ, ସେମିତି ନାହିଁ। ଚାଲିବା ନା ହଁ ଚାଲିବା ନା କେମିତି ଚାଲିବା? ପିଲାଟାକୁ ଅପସନ ଦଉଛନ୍ତି କେମିତି ଚାଲିବା। ପିଲା ବୁଝିପାରୁନି ମୁଁ କେମିତି ଆନ୍ସର ଦେବି। ମା କହୁଛନ୍ତି ତାହେଲେ ମୁଁ ଆନ୍ସର ଦେବି ନା କଣ, ମୁଁ ଆଗରେ ଚାଲୁଛି, ତୁ ଆଗରେ ଚାଲ, ମୁଁ ପଛରେ ଚାଲୁଛି। ନା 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 ନା, ମା କହୁଛନ୍ତି ପିଲାଟାକୁ, ସନ୍ତାନକୁ, ଶିଷ୍ୟକୁ, ତୁ ଆଗରେ ଚାଲ, ମୁଁ ପଛରେ ଚାଲୁଛି। ନା ନା, ମୁଁ ଯାଇପାରିବିନି। କାହିଁକି ଯାଇପାରିବନି? I can't lead you. ସିଏ ପିଲାଟା ଏତେ ମାନେ କନସିୟସ୍, ସେ ଖୁସି ହେଇଥାନ୍ତା, ଚାଲେ, ହଁ, I can't lead you. ଚାଲିବା କଥା ସେ ଭାବୁନାହିଁ, ଟାଇମ ପାସ୍ କରିବା କଥା ଭାବୁନି, ମୁଁ ତତେ ଲିଡ୍ କରିକି ନେଇପାରିବିନି। ଆଗରେ ମାନେ ଯିଏ ଥିବ ତାର ଆଗ ଧର୍ମ ହଉଛି ଲିଡର, ଆଉ ଲିଡରର ଧର୍ମ ହଉଛି ସବୁବେଳେ ଲିଡ୍ କରିବା। ମା କହୁଛନ୍ତି ଗୋଟେ କାମ କର ନା କଣ, ତାହେଲେ ମୁଁ ଆଗରେ ଚାଲୁଛି, ତୁ ପଛରେ ଚାଲ। ନୋ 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 ନୋ, ହେଇପାରିବନି। କାହିଁକି ନା I can't follow you, ମୁଁ ତତେ ଫଲୋ ବି କରିପାରିବିନି, ମତେ ଲିଡ୍ କରିପାରିବୁନି ଆଗରେ ଯାଇକିରି, କିମ୍ବା ମୋ ପଛରେ ଯାଇକିରି ମତେ ଫଲୋ କରିପାରିବୁନି। ତାହେଲେ କେମିତି ଯିବା କହ? ଯିବାଟା ସତ୍ୟ ନା ହଁ ଯିବି। ନା କେମିତି ଯିବା? ହାତ ଧରା ଧରି ମିଳାଇ ଧୀରେ ଧୀରେ ଚାଲିବା। ସେଥିପାଇଁ ମଧ୍ୟ ଭଗବାନ ରାଜି ହେଇଯାଉଛନ୍ତି, ସେଥିପାଇଁ ମଧ୍ୟ ଭଗବାନ ରାଜି, କାରଣ ପିଲା ଯିବ ନାହିଁ। କେତେ କଷ୍ଟ କରି ଆପଣ ସେ ଛୁଆ ଗୁଡାକୁ ଯେମିତି ମଣିଷ କରିଥିବେ କହିଲେ, ଭାବିଲେ ଟିକେ ନିଜେ ଚିନ୍ତା କରନ୍ତୁ କେତେ କଷ୍ଟ କରି ସେ ପିଲାକୁ ବଢେଇଥିବେ, କେତେ କଷ୍ଟ କରିକିରି ଆପଣ ସେମାନଙ୍କୁ ବଢେଇଥିବେ, ଭାବି ପାରୁଛନ୍ତି, ଚିନ୍ତା କରିପାରୁଛନ୍ତି? ପିଲା ସାଙ୍ଗରେ ପିଲା ହେଇକିରି ଖେଳିକିରି ଆମର ତ ପେସେନ୍ସ ରହୁନି, ପେସେନ୍ସ ରହୁନାହିଁ। ଏତେ ଜାଣିକିରି ଶୁଣିକିରି ମଧ୍ୟ ଆମେ କଣ କରୁଛୁ, ମାନେ କଣ ରହିଯାଉଛି। କିନ୍ତୁ ମାଟା ପିଲା ସାଙ୍ଗରେ ପିଲା ହେଇକିରି, ମାଟି ସାଙ୍ଗରେ ମାଟି ହେଇ, ପାଣି ସାଙ୍ଗରେ ପାଣି ହେଇ, ପବନ ସାଙ୍ଗରେ ପବନ ହେଇକି ତାକୁ ଉଠେଇକିରି ନେଇକି ଯାଇଥିବ। ଯଦି ଗୋଟିଏ ପିଲାକୁ ଯଦି ଏମିତି କରିବ, ସଚରାଚର ଯୋଉ ପିଲା ସବୁ ଆମେ ସବୁ ଯିଏ ଅଛନ୍ତି ଜେନେରେସନ ଜେନେରେସନ, ତାକୁ ଯେତେବେଳେ ମଣିଷ କରିକିରି ନେଇକି ଯାଇଥିବେ, ଭଗବାନ ଯେତେବେଳେ ତାକୁ ମଣିଷ କରି ଆଗକୁ ନେଇଥିବେ, ଉର୍ଦ୍ଧ୍ୱଗାମୀ କରିଥିବେ ଚେତନାକୁ, କେତେ କଷ୍ଟ ସେ ନ କରିଥିବେ, ତାଙ୍କର କେତେ ଅସୀମ ଧୈର୍ଯ୍ୟ ନଥିବ କେବେ କଳ୍ପନା କରନ୍ତୁନି। ପରମ ନିଜକୁ ପ୍ରକଟିତ କରିବାରେ ଲାଗିଛନ୍ତି, କାରଣ ଜାଣିଛନ୍ତି ମୋ ତାର ଧୈର୍ଯ୍ୟ ନାହିଁ। ଗୋଟିଏ ପୁଅକୁ ଆମେ ଘର ଭିତରେ ରହିଲା ବେଳକୁ ସେଠି କଣ କହୁ, ତାପରେ ଚିଡି ଯାଉଛନ୍ତି, ବିରକ୍ତ ହେଇଯାଉଛନ୍ତି, ତାକୁ ମାରି ଦଉଛନ୍ତି, ଗାଳି ଦଉଛନ୍ତି, କଣ ଦଉଛନ୍ତି। ଗୋଟେ ସ୍କୁଲର ଟିଚର ଜୀବନ ସାରା ତାର ତା ଚାକିରି ହଉଛି ସେଇଆ, ସେ ପିଲାଙ୍କ ସାଙ୍ଗରେ ଖେଳିବ, LKG UKG ପିଲାଙ୍କ ସାଙ୍ଗରେ ଖେଳିବ, କେତେ ଧୈର୍ଯ୍ୟ ତାକୁ ନଥିବ, ଚିତ୍କାର କରି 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 କଣ ତାର ଅବସ୍ଥା ନଥିବ। ମୂଳର ଅଜ୍ଞାନତା, ଦ୍ୱୈତତା ଏବଂ ନାନା ବିରୋଧ ଗୋଟିଏ ପଟରେ। ଗୋଟିଏ ପଟରେ କଣ ଥିବ, ଯାହାକୁ କହନ୍ତି ମୂଳ ଦି ପ୍ରାନ୍ତ କଥା କୁହାଯାଉଛି। ଗୋଟିଏ ପଟରେ ଥିବ କଣ ନା ଅଜ୍ଞାନତା ଥିବ, ଦ୍ୱୈତତା ଥିବ, ନାନା ବିରୋଧ ଥିବ। ଅଜ୍ଞାନତା ତ ଯୋଉଠି ଥିବ ସେଠି ବିରୋଧ ଆସିବ, ଦ୍ୱୈତତା ଆସିବ। ମା କହୁନାହାନ୍ତି, when there is a quarrel, both are at wrong.
ଆପଣ କହିପାରିବେ ନା ତାର ଭୁଲ ମୋର ଠିକ, ମୁଁ ଭୁଲ ସେ ଠିକ, ଏମିତି କହିପାରିବେନି, ଏମିତି କହିପାରିବେନି। ଯେତେବେଳେ ଝଗଡ଼ା ହଉଛି ଦି ଜଣଙ୍କର ଭୁଲ, ଯେତେବେଳେ ଧରି ନେବା ଯେ ଦି ଜଣଙ୍କର ଝଗଡ଼ାରେ ଭୁଲଟା ମାନେ ଦି ଜଣଙ୍କର ଭୁଲ ଅଛି, ଝଗଡ଼ାରେ ଭୁଲ, ତେବେ ଆଉ ଝଗଡ଼ା କାହିଁ କରିବା? ଯଦି ମୁଁ ସବୁବେଳେ କହୁଥାନ୍ତି ଯେ କଣ ମୁଁ ଜିତିବି ସିଏ ହାରିବ, ତାହେଲେ ଝଗଡ଼ା କରିବାକୁ ପଳାନ୍ତି। ଯେତେବେଳେ ମୁଁ ଜାଣି ସାରିଲିଣି ଯେ ଝଗଡ଼ା କଲା ମାନେ ମୋର ଯେତିକି ଭୁଲ ତାର ବି ସେତିକି ଭୁଲ, ମୁଁ କାହିଁ ତାର ଝଗଡ଼ା କରିବାକୁ ଯିବି କହୁନା? ଯିବି ନାହିଁ, ଝଗଡ଼ା ବନ୍ଦ ହେଇଯିବ। ତେଣୁ ଏଠି କହୁଛନ୍ତି କଣ, ଯୋଉ ଦୁଇଟା ପ୍ରାନ୍ତ କଥା କହୁଥିଲେ, ଗୋଟିଏ ପାତ୍ରରେ କଣ ହଉଛି ନା ଅନ୍ଧକାରାସନ ନିଶ୍ଚେତନା, ସେପଟରେ ଅଛି କଣ ନା ପରମ ଅତିଚେତନା। ଯୋଉ ଅନ୍ଧକାରାସନ ନିଶ୍ଚେତନା ଭିତରେ ତିନିଟା ଜିନିଷ ରହୁଛି। ପ୍ରଥମେ କଣ କହୁଛନ୍ତି ନା ଅଜ୍ଞାନତା, ଦ୍ୱୈତତା ଆଉ ନାନା ବିରୋଧ। ଦ୍ୱୈତତା, ଡୁଆଲିଟି, ଇଗ୍ନୋରାନ୍ସ। ଇଗ୍ନୋରାନ୍ସ ଆସିଲେ ତ ଡୁଆଲିଟି, ଇଏ ହବ ସିଏ ହବ, ଏମିତି ହବ ସେମିତି ହବ, ଏଟା ଥିବ ସେଟା ଥିବ, ଦିଟା ଯାକ ଭିତରେ ଝୁଲୁଥିବେ। ଆଉ କଣ କରୁଛନ୍ତି ନା ବିରୋଧ ହେବେ, ନ୍ୟାଚୁରାଲି ବିରୋଧ ହବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଅନ୍ୟପଟେ କଣ ହଉଛି, ଯୋଉ କୋଉଟା ଅତିଚେତନାର ପ୍ରାନ୍ତ, ସେଥିରେ କଣ ଥିବ ନା ପରମ ଏକତ୍ୱ ଥିବ, ଆନନ୍ଦ ଥିବ। ଆଉ ଭଗବାନ ଯୋଉଠି ଅଛନ୍ତି ସେଠି କଣ ଅନ୍ଧକାର ଥିବ? ଯେମିତି ଆପଣମାନେ କଳ୍ପନା କରିଛନ୍ତି ଗୋଟେ ସ୍ୱର୍ଗଟାଏ ହେଇଥିବ, ଯୋଉ ସ୍ୱର୍ଗରେ ସେଠୁ କଣ କରୁଛନ୍ତି ନା ଭଗବାନ ରହୁଛନ୍ତି, ସେଠି କଣ ଆଉ ଅନ୍ଧାର ଥିବ କି? ଦ୍ୱୈତତା ଥିବ, ଝଗଡ଼ା ଥିବ, ନିଶ୍ଚେତନା ଥିବ, ଅବିଦ୍ୟା ଥିବ, କିନ୍ତୁ ତ ନଥିବ। କାରଣ ସେ ଜାଗା ହିଁ ସେଇଆ। ତାର ଡେଫିନେସନ ହଉଛି, ବାଇ ଡେଫିନେସନ ତାର ସଂଜ୍ଞା ହଉଛି ସେଇଆ। ସେଠି କଣ ଥିବ ନା ଗୋଟିଏ ପରମ ଏକତ୍ୱ ଥିବ ଆଉ ଆନନ୍ଦ ଥିବ। ଏଇ ହଉଛି ଦୁଇଟା ପ୍ରାନ୍ତ। ଗୋଟାଏ ପଟରେ ଅଜ୍ଞାନତା, ଦ୍ୱୈତତା, ବିରୋଧ, ଆର ପଟରେ ଥିବ କଣ ୟୁନିଟି, ଆଉ କଣ ଥିବ ଅପ୍ଟିମମ୍ ୟୁନିଟି, ପରମ ଏକତ୍ୱ ଏବଂ ଆନନ୍ଦ। ଏଇ ଯୋଉ ଦୁଇଟି ପରମଙ୍କର ଏଇ ଯୋଉ ଭିତରେ ଭଗବାନଙ୍କର ପରମଙ୍କର ବିଶ୍ୱଲୀଳା ସଂଗଠିତ ହଉଛି। ଆମେ ଯେମିତି ଦୁଇ ପଟରେ ଆମେ ଯେମିତି ଖେଳୁଛୁ, ଜୀବନ ମୃତ୍ୟୁ ଭିତରେ ଆମେ ଯେମିତି ବୁଲୁଛୁ, ସେମିତି ପରମଙ୍କର ଯୋଉ ଲୀଳା, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି କଣ, ଆମେ ଯାହା କରୁଛୁ ସେ ହଉଛି ଖେଳ, ଭଗବାନ ଯାହା କରୁଛନ୍ତି ସେ ହଉଛି ଲୀଳା। ଆମେ ଲୀଳା କରୁଛୁ କଣ ନା ଦ୍ୱୈତତା ଭିତରେ ଲୀଳା କରୁଛନ୍ତି, ଦୁଇ ଜୀବନର ଦୁଇଟା ପ୍ରାନ୍ତ ଭିତରେ ଲୀଳା କରୁଛନ୍ତି। କିନ୍ତୁ ଭଗବାନ କାହା ଭିତରେ ଲୀଳା କରୁଛନ୍ତି ନା ଏଇ ଯୋଉ ଦୁଇଟା ପରମ ପ୍ରାନ୍ତ, ଚରମ ଆଉ ପରମ ପ୍ରାନ୍ତ। ଗୋଟାଏ ପଟରେ ପରମ ଅତିଚେତନା ଅଛି, ଆଉ ଗୋଟା ପଟରେ ଅନ୍ଧକାରାଚ୍ଛନ୍ନ ନିଶ୍ଚେତନା ଅଛି। ତାରି ଭିତରେ ଭଗବାନ ଲୀଳା କରୁଛନ୍ତି, ସଂଗଠିତ ତାଙ୍କର ବିଶ୍ୱ ଲୀଳା ଚାଲିଛି। ଆଗକୁ ଟିକେ ଯିବା। ବିଶ୍ୱଗତ ଅମର ପୁରୁଷ ଉଭୟ ପ୍ରାନ୍ତରେ କ୍ରିୟାଶୀଳ, ସତ୍ୟ ବିଷୟରେ ସଜାଗ ଥାନ୍ତି। ସେ ଜାଣିଛନ୍ତି ସତ୍ୟ କଣ, ସତ୍ୟ କଣ ସେ ଜାଣିଛନ୍ତି। ଆମେ ଦେଖି ଦେଖିକିରି ଖୋଜିକିରି ପାଇଯାଉଛୁ, ବହୁତ ପରିଶ୍ରମ କରି ଗୋଟେ ବିରାଟ ବଡ ନଦୀ ବା ପୋଖରୀ ଭିତରେ ପଶିଲେ, ବୁଲି ବୁଲିକିରି ଗୋଟେ ମାଛଟାଏ ପାଇଗଲେ, କେରାଣ୍ଡିଟାଏ ପାଇଗଲେ, ଖୁସି ହେଇଗଲେ, ଯାହା ବଡ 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 ପାଇଛୁ। କିନ୍ତୁ ଭଗବାନ ଜାଣିଛନ୍ତି ତା ଭିତରେ ବହୁତ କିଛି ଅଛି। ତୁ ଯୋଉଟା ପାଇଛୁ ସିଏ ହଉଛି ମାତ୍ର ଗୋଟେ କେରାଣ୍ଡି ମାଛଟାଏ, ଦଣ୍ଡିକିରି ମାଛଟାଏ। କିନ୍ତୁ ବିରାଟ ପୃଥିବୀ ଅଛି, ବିରାଟ ଚେତନା ଅଛି, ବିରାଟ ସତ୍ୟ ଅଛି, ବିରାଟ ଆଲୋକ ଅଛି, ତାର ମାନେ ଜମା ସ୍ପର୍ଶ ବି କରିନୁ, ଯାଇନୁ। ତେଣୁ କିନ୍ତୁ ବିଶ୍ୱଗତ ଅମର ପୁରୁଷ ଉଭୟ ପ୍ରାନ୍ତ ଭିତରେ, ଯୋଉ ଦୁଇଟା ପ୍ରାନ୍ତ କୁହାଗଲା, ଅତିଚେତନା ନିଶ୍ଚେତନା, ତାରି ଭିତରେ ସେ କଣ କରୁଛି, କ୍ରିୟାଶୀଳ ଭିତରେ ଯେତେ ସତ୍ୟ ଅଛି ସେ ସବୁ ଗୁଡାକ ଭିତରେ ସେ କଣ କରୁଛନ୍ତି ନା ସଚେତନ। ସୃଷ୍ଟିର ଆଦି ଏବଂ ଅନ୍ତ ଦୁଇଟା ଯୋଉ ପ୍ରାନ୍ତ, ଯାହାକୁ ଆମେ କହିଲେ ଆଦି ଆଉ ଅନ୍ତ, ଇଏ ସମଗ୍ରତାର ପରିପ୍ରେକ୍ଷୀରେ ସେ କଣ କରୁଛନ୍ତି ନା ଉର୍ଦ୍ଧ୍ୱକୁ ଦେଖନ୍ତି, ଉର୍ଦ୍ଧ୍ୱରୁ ଦେଖୁଛନ୍ତି। ତଳେ ଯିଏ ଥିବ ସେ ଉପରକୁ ଦେଖିପାରିବନି, ଉପରୁ ଯିଏ ଥିବ ସେ ତଳକୁ ସାଙ୍ଗେ ସାଙ୍ଗେ ଦେଖିଦବ। ସେ କୋଉଠି ଥିବେ ନା ଆଦି ଅନ୍ତକୁ ସେ ଉପରୁ ଥାଇକି ଦେଖୁଛନ୍ତି। ଏବଂ ଉଭୟ ଭିତରେ ଥିବା ବୈଷମ୍ୟ ଏବଂ ଦୂରତା, ବୈଷମ୍ୟ ଏବଂ ଦୂରତା ଧୀରେ ଧୀରେ କଣ କରୁଛି ନା ଲୋପ ପାଇ ଯାଇକିରି ଏକ ସଙ୍ଗତି ହେବ ବୋଲି ସେ ଜାଣିଛନ୍ତି। ଗତକାଲି ଆପଣ ଗୋଟେ କୋଉ ଗ୍ରୁପରେ ଆପଣଙ୍କୁ କହୁଥିଲି, ମନେ ଥିବ, ମା ଦେଖୁଛି ଦିଟା ପିଲା ବାଡାବାଡି ହଉଛନ୍ତି, ସେ ତା ଦେହରେ ମୁଣ୍ଡ ଖେଳୁନି। କାହିଁକି ନା 2 ମିନିଟ ପରେ ସେ ଦେଖିବ କଣ ନା ସେ ପୁଣି ସାଙ୍ଗ ହେଇକିରି ବାଡିଆ ବାଡି ଛାଡିବେ, ଝଗଡା ଛାଡିବେ, କାନ୍ଦିବା ଛାଡିବେ, ପୁଣି ସାଙ୍ଗ ହେଇକିରି ବସିକିରି ଖାଇବେ, କୋଳା କୋଳି ହେବେ, ଗେଲ ହେବେ, ବସିକିରି ଟିଭି ଦେଖିବେ, ସବୁ କରିବେ। ତେଣୁ ମା ବ୍ୟସ୍ତ ହଉନି, ମା ଜମା ବ୍ୟସ୍ତ ହଉନି। ତେଣୁ ଏସବୁ ଜିନିଷ ହବ। କାରଣ ଗୋଟେ ହୋମିଓପାଥି ଖାଇଲା ବେଳେ ଆପଣଙ୍କର ଗୋଟେ ଜିନିଷ ମନକୁ ଥିବ, ମୁଣ୍ଡ ପାଇଁ ଖାଇଥିବ ପେଟରେ ବାହାରି ପଡିବ, ହାତରେ ଗୋଟା କଣ ଘା ହେଇଥିବ ତାକୁ ଖାଉ ଖାଉ ଦେଖିଲା ବେଳକୁ ଗୋଡରେ କଣ ଆଉ ଗୋଟା କଣ ବାହାରିବନି। ତେଣୁ ସେଟା ସବୁ ବାହାରି ଯାଉ। ବାହାରି ଗଲା ପରେ ତାପରେ କଣ ହବ ନା ଦ୍ୱନ୍ଦ୍ୱ, ଅସଙ୍ଗତି ଏଗୁଡାକ ଯେତେବେଳେ ବାହାରିଯିବ, ବୈଷମ୍ୟ ଦୂରତା ଯେତେବେଳେ ଲୀନ ହେଇଯିବ, ସେତେବେଳେ କଣ ହବ ନା ସଙ୍ଗତି ହବ, ନ୍ୟାଚୁରାଲି ତା ଭିତରେ ଆସିବ। ଆଉ ଯୋଉ ଦିବ୍ୟ ସଙ୍ଗତି, ସେଥିପାଇଁ ସେ ଯୋଉ ସଙ୍ଗତି ଆଉ କୋଉଠି ଅସଙ୍ଗତି ଆଣିବ ନାହିଁ। ସବୁ ଯାକ ଲଢି ଲଢିକିରି ଯାହା ଥିବା ଥିଲା ସବୁ ଯାକ ସରିଯାଇଛି।
ତେଣୁ ଇଏ ବାଡ଼ିଆ ପିଟା ହେବେ, ପୃଥିବୀ ହବ, ଏମିତି ସବୁ ହବ, ଝଗଡ଼ା ଲାଗିବ, କଳି ଲାଗିବ, ଯୁଦ୍ଧ ହବ, ସବୁ ଯାକ ସରିଗଲା ପରେ ତାପରେ ଯାହା ସୃଷ୍ଟି ହବ ତାହା ହଉଛି ପରମ ସଙ୍ଗତି ଆଡ଼କୁ ଯିବ। ଯେମିତି କହିଲେ ନା, ଯଦି ପ୍ରଥମ ବିଶ୍ୱଯୁଦ୍ଧ ଚାଲିଗଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଖିଲେ ବମ୍ ପଡ଼ିଲା, ତୃତୀୟ ବିଶ୍ୱଯୁଦ୍ଧ ଗଲା ପରେ ଚତୁର୍ଥ ବିଶ୍ୱଯୁଦ୍ଧ ଯେତେବେଳେ ହବ, ତୃତୀୟ ବିଶ୍ୱଯୁଦ୍ଧ ଯୁଦ୍ଧ ପାଇଁ ସରିଯାଇଥିବ। ଯଦି ଚତୁର୍ଥ ବିଶ୍ୱଯୁଦ୍ଧ ହୁଏ ତାହେଲେ ଲୋକ କଣ କରିବେ ନା ଠେଙ୍ଗା ବାଡ଼ି ନେଇକି, ଯେମିତି ଗାଁ ଲୋକ ପିଟା ପିଟି ହେବା ପାଇଁ ଯାଆନ୍ତିନି, ଠେଙ୍ଗା ବାଡ଼ି ନେଇକିରି ଯିବେ ପିଟା ପିଟି ହେବା ପାଇଁ, ଆସିକିରି ପହଞ୍ଚିବେ। ଚେତନା ହିଁ ସବୁ କିଛିର ସ୍ରଷ୍ଟା। ତେଣୁ ଚେତନା ବଦଳି, ସେଥିପାଇଁ କହିଲେ ଚେତନା ହଉଛି ସବୁ କିଛିର ସ୍ରଷ୍ଟା। ଯେତେବେଳେ ଯଦି ଚେତନା ବଦଳେଇଯିବ ତାହେଲେ ଏ ଅସଙ୍ଗତି ବୈଷମ୍ୟ ଦୂର କାହିଁକି ଏଗୁଡ଼ା ଆସିବ? ଚେତନାର ଆମୂଳଚୂଳ ପରିବର୍ତ୍ତନ ହିଁ ହଉଛି ପୂର୍ଣ୍ଣ ଯୁଗ। ଚେତନା ହିଁ ସବୁ କିଛିର ସ୍ରଷ୍ଟା ଏବଂ ଚେତନା ଭିତରେ ସବୁ ଯାକ ଶକ୍ତି କଣ ହେଇଛି ନା ଥୁଆ ହେଇକି ରହିଛି। ନିମ୍ନ ଭାଗରେ ଥାଇକିରି ସେ କଣ କରୁଛି, ଚେତନା ଏବଂ ଶକ୍ତିର କ୍ରିୟାକୁ ଆମେ ବୁଝିପାରୁନା। କେତେ ଶକ୍ତି ଅଛି ତା ଭିତରେ ଆମେ ବୁଝିପାରୁନା। ହୁଏତ ଆପଣମାନଙ୍କ ଭିତରେ ଦିବ୍ୟ ଗୁଣ ଥିବ, ସେଥିପାଇଁ ଅଲଗା କଥା, କିନ୍ତୁ ଭାବିଲେ ଆପଣ ସମସ୍ତେ ଦୋଷ ଦିଅନ୍ତି ଅଭିମନ୍ୟୁ ମରିଗଲା ପାଇଁ, ମରିଯିବା ପାଇଁ କୃଷ୍ଣ ଆଉ ଅର୍ଜୁନ ଦାୟୀ। କୃଷ୍ଣ ଠିକ ଅଛି ଜାଣିଥିଲେ, ଅର୍ଜୁନ ଦାୟୀ, କିନ୍ତୁ ଅର୍ଜୁନ ଯେତେବେଳେ ଛାଡି ଦେଇକି ଯାଇଥିବେ, ଠିକ ସବୁ ଅଛି, ଠିକ ଅଛି, ଯାଇଛନ୍ତି, ଛାଡି ଦେଇଛନ୍ତି, ସିଏ କଣ ଜାଣିନଥିବେ ମୋ ପୁଅର କେତେ ଶକ୍ତି ଅଛି ବୋଲି? କଣ ସେ ଜାଣିନଥିଲେ? ଭାବୁନାହାନ୍ତି। ସିଏ କଣ ଜାଣିନଥିବେ ମୋ ପୁଅର କେତେ ଶକ୍ତି, ମୁଁ ଛାଡି ଦେଇକିରି ଯାଉଛି, ଆଜି ସେ ଚକ୍ରବ୍ୟୁହ ରଚନା କରିବେ, କିନ୍ତୁ ମୋ ପୁଅ ନିଶ୍ଚିତ ଭାବରେ ଯିବ। ଶ୍ରୀକୃଷ୍ଣ ଭାବୁଥିବେ ମୋ ଭଣଜା, ମୋ ଶିଷ୍ୟ ନିଶ୍ଚିତ ଭାବରେ ଯିବ, ଆଉ ମୁଁ ଜାଣିଛି ତାର ଶକ୍ତି କେତେ। ଆଉ ଯଦି ସେ ନଯିବ, ତା ନ ମରିବ, ମହାଭାରତ ଯୁଦ୍ଧ ତ ସରିବ ନାହିଁ। ଅଭିମନ୍ୟୁକୁ କେହି ଚିହ୍ନିବେନି। ଅଭିମନ୍ୟୁକୁ ଚିହ୍ନିବାର କାରଣ ହଉଛି କଣ? କୃଷ୍ଣ ତ ଭଗବାନ, କିନ୍ତୁ ଏତେ ଲୋକ ଆସିଥିଲେ ଲଢେଇ କରିବା ପାଇଁ, ଗୋଟେ 14 ବର୍ଷର ବାଳକଟା କାହିଁକି ଇତିହାସରେ ଅମର ହେଇଗଲା? କାରଣ ସେ ଯୁଦ୍ଧ କଲା, ମରିଲା, ସାମ୍ନା କଲା, ଯୁଦ୍ଧ କଲା, ସାମ୍ନା କଲା, ଲଢେଇ କଲା, ମରିଲା। ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବ ମଣ୍ଡିତ କରିଛି। ତାକୁ କଣ ଶ୍ରୀକୃଷ୍ଣ ଜାଣିନଥିଲେ? ନହେଲେ ଛାଡ଼ିଦେଇ ଗଲେ କଣ ନା ମୁଁ ଯାହା ପାଇଁ ଲଢୁଛି ତାଙ୍କୁ କଣ କରିଛି ଏକୁଟିଆ ଛାଡ଼ିଦେବି, ସିଏ ଚକ୍ରବ୍ୟୁହ ରଚନା କରିବ, ଗୁରୁ ତାଙ୍କୁ ବାନ୍ଧିକି ନେଇଯିବ, ଆସିଲା ବେଳକୁ ଯୁଦ୍ଧ ଆଉ ନଥିବ, ସରେଣ୍ଡର କରିଦେଇଥିବ, ସରିବ। ସେ କଣ ଜାଣିଥିବେ? କିନ୍ତୁ ଅଭିମନ୍ୟୁ ଅଛି। ଯୋଉ ଅଭିମନ୍ୟୁକୁ ସେ ତାଙ୍କର ଭଣଜା, ତାଙ୍କର ଶିଷ୍ୟ, ସେ ଚାହିଁବେ ତ ଇଏ ପିଲା ଇତିହାସରେ ଗୋଟେ ପୃଷ୍ଠା ମଣ୍ଡନ କରୁ, ଆଣ୍ଡ କରିଦେଇଗଲା। ତେଣୁ ତାରି ଭିତରେ ଚେତନା ଭିତରେ ସବୁ କିଛିର ସ୍ରଷ୍ଟା ଏବଂ ଚେତନା ଭିତରେ ସବୁ ଯାକ ଶକ୍ତି ରହିଛି, ଫୁଳ ହେଇକି ରହିଛି। ନିମ୍ନ ଭୂମିରେ ଥାଇ ସେ ଚେତନା ଏବଂ ଶକ୍ତିର କ୍ରିୟାକୁ ଆମେ କେମିତି କଣ ବୁଝିବା? ଦେଖା ତ ଯାଉନି। ଯୋଉ ଦେଖାଯାଉଛି ଦି ଚାରି ହାତେ କଣ 2 4 5 10 କିଲୋମିଟର ଦେଖାଯାଉଛି, ତାପରେ ଆଉ କିଛି ଦେଖାଯାଉନି। କାରଣ ଇଏ ହଉଛି ଚମ ଆଖି, ସେନ୍ସ ଅର୍ଗାନ, ତାର ଲିମିଟେସନ ଅଛି, ସୀମିତତା ଅଛି। ସେତିକି ବାଟ ହିଁ ଦେଖିପାରିବ, ଏତିକି ହିଁ ବୁଝିପାରିବ, ଆଉ କିଛି ନାହିଁ। ତା ମୁଣ୍ଡ ଏତିକି କାମ କରିପାରିବ। କିନ୍ତୁ ଯୋଉ ମୃତ୍ୟୁଞ୍ଜୟ ପୁରୁଷ ମାନେ ଅଛନ୍ତି, ଅମର ପୁରୁଷ, ମୃତ୍ୟୁଞ୍ଜୟ ପୁରୁଷ ବୋଲିକି ଯାହା କହୁଛନ୍ତି, ସୃଷ୍ଟିକାରୀ ମହାଶକ୍ତିର ଗତି ସ୍ପନ୍ଦନ ପ୍ରତି ସେମାନେ କଣ କରନ୍ତି ନା ସଚେତନ ହେଇକି ରହିଥାନ୍ତି। ସେମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି। ଆପଣ ଆମେ ମାନେ କ୍ରିକେଟ ଖେଳ ଦେଖିବାକୁ ଯାଉଛୁ, 100 over, 50 over, 50 over, 100 over, 20 over, 20 over, 40 over. Cricket ଖେଳରେ ଟେଷ୍ଟ ମ୍ୟାଚରେ 5 ଦିନ, 5 ଦିନ ପରେ କଣ ହବ, ହୋ ହା ଚିତ୍କାର କରି, ଘର ଇଏ କରି, ପଇସା ଖର୍ଚ୍ଚ କରି ସବୁ କରିକି ଦେବେ, 5 ଦିନ ପରେ ରେଜଲ୍ଟ ଆସିବ। କିନ୍ତୁ ଯୋଉମାନେ ଉର୍ଦ୍ଧ୍ୱରେ ଅଛନ୍ତି, ଉର୍ଦ୍ଧ୍ୱ ଚେତନାରେ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଜାଣିଛନ୍ତି ଏଇଆ ହବା ପାଇଁ ଯାଉଛି, କାହିଁକି 5 ଦିନ ନଷ୍ଟ କରୁଛି। ସ୍ଥୂଳ ହେଉ ବା ସୂକ୍ଷ୍ମ ହେଉ, ବିଶ୍ୱର ବହୁ ବିଚିତ୍ର ରୂପାୟନ ମଧ୍ୟରେ ନିଜକୁ ରୂପାୟିତ କରୁଥିବା ସର୍ବଦ୍ରଷ୍ଟା ଚିତ୍ ଶକ୍ତିର କାର୍ଯ୍ୟଧାରା ପ୍ରତି ସେମାନେ ସଚେତନ, ଜାଗ୍ରତ, ଜାଣିଛନ୍ତି। ସ୍ଥୂଳ ହେଉ ବା ସୂକ୍ଷ୍ମ ହେଉ, ବିଶ୍ୱର ବହୁ ବିଚିତ୍ର ରୂପାୟନ ଗୋଟାଏ ପ୍ରକାର ହଉନାହିଁ, ଗୋଟାଏ ପ୍ରକାର ହଉନି। କାରଣ ସବୁ ଗୋଟେ କହିଲେ ନା, ଆପଣଙ୍କର ଚେତନା, ଆପଣଙ୍କର ଏରିଆର ଚେତନା, ଆପଣଙ୍କ ଚେତନା ପର୍ସନାଲିଟି, ମୋର ଚେତନା, ମୋର ପର୍ସନାଲିଟି, ସବୁ ଅଲଗା ଅଲଗା। ଯାହା ଆପଣଙ୍କ ଘର ପାଖରେ ଘଟୁଛି ଆପଣଙ୍କର ଆବଶ୍ୟକତା ଅନୁସାରେ, ସେଟା ମୁଁ ନେସେସାରଲି ଏଠି ଘଟିବନି। ତାର ଅନୁସାରେ ସିଏ ଘଟୁଛି, ଏଠି ଅନୁସାରେ ସେମିତି ଆମ ଏଠି ହଉଛି। ବହୁ ବିଚିତ୍ର ରୂପାୟନ ମଧ୍ୟରେ ନିଜକୁ ରୂପାୟିତ କରୁଥିବା ସର୍ବଦ୍ରଷ୍ଟା ଚିତ୍ ଶକ୍ତିର କାର୍ଯ୍ୟଧାରା ପ୍ରତି ସେମାନେ ସମ୍ପୂର୍ଣ୍ଣ ଭାବରେ ସଚେତନ, ସମ୍ପୂର୍ଣ୍ଣ ଭାବରେ ସଚେତନ। କୌଣସି ପ୍ରକାର ସେମାନେ ଦ୍ୱନ୍ଦ୍ୱ ନଥାଏ, ସେମାନେ କୌଣସି ପ୍ରକାର ଆଖି ବୁଜି ଦେଇନଥାନ୍ତି। ସେ ଜାଣିଛନ୍ତି, ଯାହା ଯେହେତୁ ସେ ଜାଣିଛନ୍ତି, ବୁଝିଛନ୍ତି, ତେଣୁ ସେମାନେ କାହିଁକି ବ୍ୟସ୍ତ ହେବେ, ବିବ୍ରତ ହେବେ ନା? ବ୍ୟସ୍ତ ହଉଥିବେ କଣ ଏମିତି ହେଇଗଲା, ସେମିତି ହେଇଗଲା, ଖରାପ ଖେଳ ହେଇଗଲା, ତା ବଲକୁ ଏଇ ମାରିଦେଲା, ହେଇ ମାରିଦେଲା, ଛକା ମାରିଦେଲା, କଣ କଣ ହେଇକିରି ମୁଣ୍ଡ ବାଡଉଥିବେ। କିନ୍ତୁ ସେଇଠି ଲୋକ ଥିବେ, କିଛି ନଉନି, ଆରେ ର ବ୍ୟାଟିଂଟା ପିଚ୍ ଅଛି, ସିଏ ବାଡେଇ ଚାଲିଛି, କଣ ଦେଖ ଅଧଘଣ୍ଟା ପରେ କଣ ହଉଛି ଦେଖାଯାଉ।
କାରଣ ଆମେ କଣ କରିଛୁ, ସହଜେ ତ ଏ ପୃଥିବୀଟା ହଉଛି ଦ୍ୱନ୍ଦ୍ୱାକ୍ଲିଷ୍ଟ ପୃଥିବୀ, ଯନ୍ତ୍ରଣା ଜର୍ଜରିତ ପୃଥିବୀ, ଅସହାୟ ପୃଥିବୀ। ତାରି ମଧ୍ୟରେ ଆମେ ଯୋଉ ରଖୁଛୁ, ଆମର ମଧ୍ୟ ସେଇ ତଦ୍ରୂପ ଅବସ୍ଥା। ଏବଂ ତାରି ଭିତରେ ଏଇ ଯୋଉ ରେଷ୍ଟଲେସନେସ୍, ବ୍ୟସ୍ତ ବିବ୍ରତତା, ଏବଂ ତାରି ଭିତରେ ଆମ ଭିତରେ ଯୋଉ ଦୁଶ୍ଚିନ୍ତା, ତାରି ଭିତରେ ଆମର ଯୋଉ ବାଚାଳାମି, ସିଏ କଣ କରୁଛି ନା ଆହୁରି ସିଚୁଏସନଟାକୁ, ପରିସ୍ଥିତିଟାକୁ, ସ୍ଥିତିଟାକୁ ଆହୁରି ଖରାପ କରିଦଉଛି। ତେଣୁ ସବୁଠାରୁ ହଉଛି କଷ୍ଟ ତ ଆସିବା କଥା ଆସିବ, ଦୁଃଖ ତ ଆସିବା ସମସ୍ତଙ୍କ ପାଇଁ ଆସୁଛି, ମୋ ପାଇଁ କଣ ଆସୁଛି? ତେଣୁ ଯୋଉମାନେ ହଉଛନ୍ତି ପ୍ରକୃତରେ ସ୍ଥିତପ୍ରଜ୍ଞ, ଯୋଉମାନେ ଚେତନାଶୀଳ, ଯୋଉମାନେ ଜାଗ୍ରତ, ଯୋଉମାନେ ଉତ୍ଥିତ, ଯୋଉମାନେ ସଜାଗ, ସେମାନେ କଣ କରନ୍ତି? କୌଣସିଥିରେ ପଶନ୍ତିନି, ଦୁଃଖରେ ମୁହ୍ୟମାନ ହୁଅନ୍ତି ନାହିଁ କିମ୍ବା ସୁଖରେ ଉଲ୍ଲସିତ ହୁଅନ୍ତି ନାହିଁ, କେତେବେଳେ ଭାଙ୍ଗି ପଡନ୍ତି ନାହିଁ କି କିମ୍ବା କେତେବେଳେ ବସିକରି ଡିଆ ମାରନ୍ତି ନାହିଁ। ସେମାନେ ଜାଣିଛନ୍ତି ଇଏ ହଉଛି ମାତ୍ର ଗୋଟିଏ ସୋପାନ, ଅନେକ ବାଟ ଜୀବନରେ ଅଛି। ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ପଡ଼ିବା ବନ୍ଦ କରିଦେବା କଥା ଚିନ୍ତା କରନ୍ତୁ, ଚାଲନ୍ତୁ, ଜୀବନଟାର ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ, ମଜା ନିଅନ୍ତୁ। ତାପରେ ଗୋଟେ ସମୟ ଆସିକରି ପହଞ୍ଚିବ, ହୁଏତ କେହି ନଥିବେ, ଆପଣ ବସିକରି ନିରଳା ମୁହୂର୍ତ୍ତରେ ଭାବିବେ ଜୀବନଟା କେତେ ଆନନ୍ଦଦାୟୀ। ଧନ୍ୟବାଦ।